ଯଦି ମୁଇଁ ଫୋନ୍ ନାଇଁ କରି ଆପଣକେ ନି ଜଣେଇ ବେଲେ ମୁଇଁ ସାର୍ ମୋର ଭୁଲ ହେଲା। ଇନୁ ଇଆଡ଼କେ ସାର୍ ଆପଣ ଇରିଟେଟ୍ ନି ହେବେ।
ଆପଣ ଫୋନ କଲେ କେଁ?
ସମିତି ମିଟିଂର ସାମ୍ନାରେ ସାର୍ କୌଣସି ପ୍ରୋବ୍ଲେମ୍ ଯାହା ମୁଇଁ ଲେଖିଛେ ଇନୁ ଇଆଡ଼କେ ମୋର ଯାହା ଦାବି ଅଛି ସାର୍, ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଜଣାମି।
ହଁ। ହଁ,
ଆର୍ ଡେଲି ସକାଳୁ ଘେ ଆର୍ ବେଲବୁଡ଼ା ଘେ ଆପଣକେ ସୋର କରମି କେତେ ଦିନ କରବେ ବୋଲିକରି।
ଇହାଦେ ଦେଖୁନ୍, ଆପଣଙ୍କ ସନ୍ତଲାରେ ଫୁଟାଣି ଜଣାଇଛି।
ଆଜ୍ଞା, ଠିକ ଅଛି ସାର୍।
ଏଡିଓ ଫୋନ କଲି, ଫୁଟା ଫୁଟା।
ଆମର ଭୁଲ କିଛି ପଞ୍ଚାୟତ ଗଲେ ବିଡ଼ିଓ ସାର୍ ହାତ ଟେକିଲେ।
ନାଇଁ, ଡେଙ୍ଗୁରେ ମରଲେ।
ଆପଣ ଗୋଟେ ସରକାରୀ ଦଳର ଏମଏଲଏ ଆପଣ କାଣା କଲେ ସାର୍? ଆମେ ତ ହାତ ଟେକି ଦେଲୁ, ପଞ୍ଚାୟତ ନେଇ କରିପାରେ।
ନାଇଁ, ଆପଣଙ୍କ ଦାୟିତ୍ୱ ଅଛି କି ନାଇଁ?
ଆମର ସଫିସିଏଣ୍ଟ ବାଲାନ୍ସ ନେଇ ସାର୍।
ଆପଣଙ୍କ ଦାୟିତ୍ୱ ଅଛି କି?
ନାଇଁ, ଆପଣ ଆମେ ସାର୍ ଆପଣ ଯଦି ଆସିକରି ଆଜ୍ଞା, ଆପଣ ଆସିକରି ଯଦି ଏ କଥା କହିବେ, ଆପଣ ନି ହେଲେ ତ ବିଲକୁଲ ମତେ ନି କହିଲେ ମୁଇଁ ନା ଜାଣିଲି।
ଯଦି ମୁଇଁ ସଫା ପାଇଁ କହିଥିଲି, ଆପଣ ମତେ ଫୋନ କରି ଜଗାଲେ କାଁ? ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ଆପଣ ଫିଲ୍ଡକେ ଆସିଲେ, ବିଡ଼ିଓ ସାର୍ ସାଙ୍ଗେ ବୁଲିଲେ, ଦେଖିଲେ, ସବୁ କଲା ପରେ ବି ଆପଣକେ ସୋର କରିବା ପାଇଁ ପଡ଼ବା।
ତାପରେ ଶୁଣନ୍ତୁ, ତାପରେ
ଆପଣ ଯଦି ଏନ୍ତା କହିବେ ସାର୍ ସୋର କରାବାର ଲାଗି ବୋଲେ ଆମେ ଡେଲି ଫୋନ୍ କରିମି ଆଜ୍ଞା, ଆଜ୍ଞା ମୋ ରୋଡ୍ ନି ହେବା, ଆଜ୍ଞା ଏଇଟା ନି ହେବା, ଆପଣ କେତେ ଉତ୍ତର ଦେବେ?
ନାଇଁ, ଶୁଣନ୍ତୁ, ନାଇଁ, ମୋ କଥା ଶୁଣ। ଆପଣ ଯେତେ କଥା ହଉଛନ୍ତି ସେ କଥା ଶୁଣ ଆପଣ ପହିଲା।
ହଉ ନା ଆର୍ ଆପଣକେ କାନ ପାଖେ କହିନି, କଲେକ୍ଟର ସାର୍କେ ବି କହିନି ଯେ ସାର୍ ଆପଣମାନେ ମୋତେ ଟିକେ କୋଅପରେଟ୍ କରୁନ୍ ବୋଲେ। ଆପଣଙ୍କ ଡେଲି ଟିଟଲାଗଡ଼ ଲାଗି ତ ଆମେ ଆପଣ କେହି ନି କହିବା, ଆପଣ ଟିଟଲାଗଡ଼ ଲାଗି କରୁଛନ୍, ସନ୍ତଲା ଲାଗି କାଁ ଆଜ୍ଞା ଆଜ୍ଞା ଆଜ୍ଞା
ନାଇଁ, ଆପଣ ମତେ ଭେଟିଲେ ଭେଟିଲେ କାମ ନେଇ। ଆପଣ ଇହାଦେ ଅଭିଯୋଗ କାମ ନେଇ। ଆପଣ ମତେ ଫୋନ କଲେ କେଁ କି ବାବୁ ମାନ୍ୟବର କି ନବୀନ ଭାଇ
ନାଇଁ କଲି ସାର୍। ନାଇଁ, ଏଇଟା ଆମେ ଜାଣିବେ କଣ୍ଟିଜେନ୍ସିରେ କେନ୍ଟା ଆପଣଙ୍କର ଗୁଡ଼ବେଲା, ସଇତଲା ଆଉ ଟିଟଲାଗଡ଼। ଯେତେବେଳେ ଆପଣ 2 ମିନିଟ୍ ଆଗରୁ କହିଲେ ଯେ ମୁଇଁ ଡକ୍ଟର ଚାରିଟା ଆଣିନି ବୋଲି ସାର୍, ଆମେ ସଇତଲାବାସୀ କାଣା ଆପଣଙ୍କର ଦୋଷ କଲୁ ଆଜ୍ଞା?
ଶୁଣ, ମୁଇଁ ଡକ୍ଟର କଥା କହିଲି, ସାଙ୍ଗେ ସାଙ୍ଗେ କାଁ ବେଲି ସନ୍ତଲା ଗୁଡ଼ବେଲାରେ ଫେର ଡକ୍ଟର ପାଇଁ ଲେଖିବି ଯାହା ଦେବି ବୋଲକ।
ଆପଣ ଶୁଣିଯାଉନ୍ ସାର୍, ସାର୍ ଆଜ୍ଞା ଆଜ୍ଞା ଶୁଣିଯାଉନ୍ ସାର୍, ମୁଇଁ କହୁଛେଁ ଯେତେବେଳେ ଆପଣ ଟିଟଲାଗଡ଼ ଲାଗି ବିଚାର କରିପାରୁଛନ୍, ସନ୍ତଲା ଲାଗି କାଁ ଯେ ସାର୍, ସନ୍ତଲା ଲାଗି କାଁ ଯେ ବିଚାର ସାର୍ ଆପଣ?
ଟିଟଲାଗଡ଼ ନାଇଁ ଭାଇ, ମୁଇଁ ପୁରା ନିର୍ବାଚନ ମଣ୍ଡଳୀ ପାର୍ଟିର ସିମେଣ୍ଟ ନେଇ ନ, ଜନତାର ସେବା ପାଇଁ ଆମେ ଏନେ ବସିଛୁ।
ସାର୍ ବଢ଼ିଆ ସାର୍, ଆପଣ ସାର୍ ଯେତେବେଳେ ଆଜ୍ଞା
ଆଚ୍ଛା, ଫେର ଆପଣ କହିଲେ ଡେଙ୍ଗୁର କଥା, ମୁଇଁ ଆପଣଙ୍କ ସନ୍ତଲା ଗଲି, ସବ୍ କଲେକ୍ଟର, ମୁଇଁ ଆପଣଙ୍କ ଇଓ ଏବଂ ହସ୍ପିଟାଲର ଫେର କିଛି ଡକ୍ଟର ଯାଇଥିଲେ।
ଆଜ୍ଞା
ଇଓକୁ କହିଲି, ଇଓ ଆସିଛି ଆପଣଙ୍କ ଇଓକୁ ପଚାରିବେ।
ନାଇଁ
ଇଓ କହିଲା ସାଙ୍ଗେ ସାଙ୍ଗେ କାଲି ଟ୍ରାକ୍ଟର ଲଗାମୁ। ବିଡ଼ିଓ ସାର୍ ବି ଥିଲେ, ସଫା କରିବା କହିଲି। ଆପଣଙ୍କର ସେନେ ବ୍ଲିଚିଂ ପାଉଡର ନେଇତି, ମୁଇଁ ସାଙ୍ଗେ ସାଙ୍ଗେ ଟିଟଲାଗଡ଼ ମ୍ୟୁନିସିପାଲିଟି 100 ବ୍ୟାଗ ମ୍ୟୁନିସିପାଲିଟି ଆଣିଲି।
ସାର୍, ବ୍ଲିଚିଂ ପାଉଡର ସମସ୍ୟାର ସମାଧାନ ନେଇ ସେ ଆଜ୍ଞା। କିଛି ଲୋକଙ୍କର ମୃତ୍ୟୁ ବି ହେଲା। ଆପଣ ଆସିଥିଲେ, କଲେକ୍ଟର ସାର୍ ଆସିଲେ, ସବ୍ କଲେକ୍ଟର ସାର୍ ଆସିଲେ, ବିଡ଼ିଓ ସାର୍ ଆସିଲେ। ଆପଣ ସେନେ କହିଲେ ସାର୍ ଲୋକଙ୍କୁ ଯେ ସରପଞ୍ଚ କିଛି ନି କରବାର୍ ବୋଲିକରି। ଆପଣ ଫେର କହିଲେ ସାର୍ ଯେ ମୁଇଁ 10ଟା ସୁଇପର ମଗେଇ ଦଉଛେଁ, ଟିଟଲାଗଡ଼ରୁ ଆସିକରି ସଫା କରିଦେବେ, ସବୁ କ୍ଲିନ୍ କରିଦେବେ ସାର୍। ଆପଣ ସେନୁ ଫେରି କରି ସାର୍ ଦୀର୍ଘ 3ରୁ 4 ମାସ ହେଲାନ ସାର୍, ସେ ଯେନ୍ତା ଡ୍ରେନ୍କେ ସେନ୍ତା ପଡ଼ିଛେ ସାର୍। ଏଇଟା ଆପଣଙ୍କର କମିଟମେଣ୍ଟ ସାର୍, ମୁଇଁ କହିଛେ ତାପରେ କହିବେ। ଆପଣ ସେତେବେଳେ କମିଟମେଣ୍ଟ କଲେ ସାର୍ ଯେ ମୁଇଁ ଗୋପବନ୍ଧୁ ପଡ଼ାକେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେମି। ଆପଣ ଏବେ ବି ଦେଖିକରି ଯାଉନ୍, ଯେନ୍ ଡେଙ୍ଗୁ ସେ ଟାଇମ୍ରେ ହେଇଥିଲା, ଇହାଦେ ଯେନ୍ତା ହିସାବେ ପରିସ୍ଥିତି ଆମର ଗୋପବନ୍ଧୁ ପଡ଼ା ଅଛି ସାର୍, ଆଉ ଡେଙ୍ଗୁ ମାତ୍ରା ବଢ଼ୁଛନ୍ ସାର୍। ଆପଣ ସେତେବେଳେ କମିଟମେଣ୍ଟ କରିଥିଲେ ଯେ ମୁଇଁ ଏଇଟା କରମି। ଯଦି ଆପଣ କରି ନାଇଁ ପାରନ୍ ସାର୍, ମୋର କଥା ଶୁଣିଯାଉନ୍, କମିଟମେଣ୍ଟ ନେଇ କରୁନ୍ ସାର୍, କହିଲା କଥା। ଏକ ନମ୍ବର ସାର୍।
ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ମିନିଟେ ମିନିଟେ ଶୁଣନ୍ତୁ।
ଦୁଇ ନମ୍ବର ସାର୍, ଟିକେ କହିଲେ ଆପଣ ଫେର କହିବେ, ପୁରା 1 ଘଣ୍ଟା ତ କହିବେ ସାର୍।
ହଁ।
ଦୁଇ ନମ୍ବର ସାର୍, ଆପଣ ଯେହେତୁ କି ଆମେ ଆପଣକେ ଏମଏଲଏ ବନେଇଛୁ ସାର୍, ଆପଣ ଯେତେ।